ସ୍ୱାଭିମାନ।
ମାଉସୀ, ଆଦି କହୁଥିଲେ ପାଖରେ ଆସି ପହଞ୍ଚିଲେଣି, କୁଆଡ଼େ ଗଲେ କେଜାଣି?
ବାବାରେ ବାବା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଜ୍ୱାଇଁ ବାବୁ ଆସି ପହଞ୍ଚି ଯିବେନି?
ଆଦି, ହ୍ୟାଲୋ, କୋଉଠି ତମେ? କୋଉଠି ପହଞ୍ଚିଲଣି?
କୁହନା କୁହନା, ଆରେ କାରଟା ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହଉନି। ମୁଁ ରୋଡ ଠିଆ ହେଇଛି, ମେକାନିକକୁ ଅପେକ୍ଷା କରିଛି।
କହୁଥିଲି ଆସନି, ହଇରାଣ ହବ। ମୁଁ ଆଉ ମାଉସୀ ଆରାମସେ ପଳେଇ ଯାଇଥାନ୍ତୁ। ଏବେ ହଇରାଣ ହେଲ ନା?
ଆରେ ବାବା, ଏଥିରେ ହଇରାଣ କ'ଣ? ତମେ କାହିଁକି ବ୍ୟସ୍ତ ହଉଛ?
ଏବେ କେତେବେଳେ ସେ ମେକାନିକ ମିଳିବ କି ନାହିଁ ବି କିଏ ଜାଣିଲା କହିଲ? ତା ଛଡ଼ା କାରରେ ମାଇନର କି ମେଜର ପ୍ରୋବ୍ଲେମ ସେଇଟା ବି ଜଣା ନାହିଁ। ଆଦି, ରାତି ହେଲେ ପ୍ରୋବ୍ଲେମ ହବ। ମାଉସୀକୁ ଖାଇକି ମେଡିସିନ ବି ଖାଇବାର ଅଛି।
ହଁ, ମୁଁ ବୁଝୁଛି। ଦେଖ, ତମେ ଜମା ବ୍ୟସ୍ତ ହୁଅନି, ଯେତେ ଜଲ୍ଦି ହବ ମୁଁ ରିପେୟାର କରି ଯାଇ ପହଞ୍ଚୁଛି।
ଶୁଣ ଶୁଣ ଶୁଣ, ମୁଁ କାଲି ଯୋଉ କାରଟା ବୁକ୍ କରିନଥିଲି ସେଇଟା ଆସିକି ତଳେ ଠିଆ ହେଇଛି। ତମେ ଯଦି କହିବ ଆମେ ସେଇଥିରେ ପଳେଇଯିବୁ, କାହିଁକି ନା ମାଉସୀର ମେଡିସିନ ଖାଇବା ଟାଇମଟା ଏପଟ ସେପଟ ହେବା କଥା ନୁହେଁ। କ'ଣ କହୁଛ?
ତାହେଲେ ଠିକ୍ ଅଛି, ତମେ ସେ ଟ୍ୟାକ୍ସିରେ ଚାଲ, ମୁଁ ଗାଡ଼ି ରିପେୟାର କରି ଯାଇ ପହଞ୍ଚୁଛି। ଯଦି ଜଲ୍ଦି ରିପେୟାର ହେଇଗଲା ମୁଁ ତମକୁ ଜଣେଇଦେବି।
ହଉ, ଠିକ ଅଛି।
କ'ଣ ହେଲା ରେ ମା? ଜ୍ୱାଇଁ ବାବୁ କ'ଣ କହିଲେ?
ରାସ୍ତାରେ କାର ଖରାପ ହେଇଛି। ଚାଲ, ତୋର ମୋର ଗୋଟେ କାମ କରିବା, ସେ ଟ୍ୟାକ୍ସିରେ ପଳେଇବା।
ଓହୋ, ହଁ, ଯିବା ଯେ, ହେଲେ ସେ ରାଗିଣୀ କୁଆଡ଼େ ଗଲା?
Excuse me, car ଖରାପ ହେଇଯାଇଛି ବୋଧେ। May I help you?
ଇଏ ମୋତେ କାର୍ ରିପେୟାରିଂରେ ହେଲ୍ପ କରିପାରିବେ? ନୋ thanks, ମୁଁ ମ୍ୟାନେଜ୍ କରିନେବି।
ଯଦି କାର୍ ଟେକ୍ନୋଲୋଜି ବିଷୟରେ କିଛି ଜାଣିନ ତାହେଲେ ମୁଁ ହେଲ୍ପ କରିପାରିବି, ମୁଁ ରିପେୟାର କରିଦେଇପାରିବି। ଟିକେ ଚେକ୍ କରି ଦେଖିଲ ଷ୍ଟାର୍ଟ ହେଉଛି ନା ନାହିଁ।
I am sorry, ପ୍ରଥମେ ଆପଣଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଥିଲି।
It's okay.
ସତରେ ଆପଣ ବହୁତ ହେଲ୍ପଫୁଲ୍, କାରଣ ମୁଁ ମନା କରିବା ପରେ ବି ଆପଣ ମୋତେ ସେ ହେଲ୍ପ କରିଛନ୍ତି। Thanks, thanks lot. Excuse me, your name please? By the way, I am Aditya Narayan Singh Deo. Sorry କହିଲା ପରେ ବି, ମୁଁ ସରି କହିଲା ପରେ ବି ଆପଣ କ'ଣ ମୋତେ କ୍ଷମା କରିବେନି?
ପୁଅମାନଙ୍କର ଏଇ ନେଚରଟା ମୁଁ ଆଦୌ ପସନ୍ଦ କରେନି। ପ୍ରଥମେ ଅଣ୍ଡର ଏଷ୍ଟିମେଟ୍ କରନ୍ତି ଆଉ ତାପରେ ଡାଇଲଗ୍ ମାରି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରନ୍ତି।
ସତରେ ବହୁତ ସ୍ମାର୍ଟ।
ହେଲା ମା, ହେଲା, ଭଲରେ ଭଲରେ ପହଞ୍ଚିଲ ନା? ଆଉ ତମ ଦେହ କେମିତି ଅଛି?
ବାବାରେ ବାବା, କାହିଁକି ସେ କଥା କହୁଛନ୍ତି ବାବୁ? ବୟସ ହେଲା, କେତେବେଳେ କଣ ହବ ସେ କଥା କିଏ କହିପାରିବ? ଖାଲି ଲୋକମାନଙ୍କୁ ହଇରାଣ କରିବା କଥା ସିନା। ଏଇ ଦେଖୁନାହାନ୍ତି, ମୋ ଦେହ ଖରାପ ହବା କଥା ଶୁଣିକିରି ରିୟା ଆମର ଧାଇଁ ଧାଇଁକିରି ପଳେଇଲା। ବିଚାରୀ ମୋ ପାଇଁ କେତେ କଷ୍ଟ ସହୁଛି।
ଏ କି କଥା କହୁଛ? ସିଏ ପୁରା ତମ ନିଜ ଲୋକ, ନିଜ ଲୋକ ପୁଣି କଷ୍ଟ ଗୋଟାଏ କ'ଣ? ଆଚ୍ଛା, ତମମାନେ ଆସିଲ, ଆଦି କାହିଁ ଆସିଲାନି?
କାର୍ ଖରାପ ହେଇଯାଇଛି, କାର୍ ସଜାଡ଼ିକି ସେ ଆସିବେ।
ଆଚ୍ଛା, ତୋର ପରା ଗୋଟେ କୋଉ ଭଉଣୀ ଆସିବା କଥା? ନାଇଁ, ମତେ ଆଦି କହୁଥିଲା ତ।
ନାଇଁ, ତାର କଣ କାମ ପଡିଗଲା ତ ସେଥିପାଇଁ ସେ ଆସିପାରିଲାନି, କାମ ସାରିକିରି ଆସିବ।
ଆରେ ମା, ତୁ କାହିଁକି ମିଛଟାରେ ଦୁଃଖ କରୁଛୁ? ତୋର ବା ଏଥିରେ ଦୋଷ କ'ଣ? ମଣିଷ ହାତରେ କିଛି ନଥାଏ ରେ ମା। ହଠାତ୍ କିନା ଏକ ପରିସ୍ଥିତି ମଣିଷ ସାମ୍ନାକୁ ଚାଲି ଆସେ, ଆଉ ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ମଣିଷକୁ ଧୈର୍ଯ୍ୟ ଆଉ ସାହସ ଦରକାର। ଦେଖ ମା, ତୁ ସେ ଭଉଣୀଟା ବାବଦରେ ଆଦୌ ଚିନ୍ତା କରନି କି ଭୁଲ ହେଇଛି ବୋଲି ଭାବନି। ଈଶ୍ୱର ମଣିଷ ସାଙ୍ଗରେ ମଣିଷର ସମ୍ପର୍କ ଏମିତି ଯୋଡ଼ି ଦେଇଥାନ୍ତି ଯେ ଆମେ କେହି ବି ଜାଣିପାରୁନୁ। ଏମିତି ବିଚିତ୍ର ସମ୍ପର୍କରେ ଈଶ୍ୱର କେବଳ ତୋ ସାଙ୍ଗରେ ଯୋଡ଼ି ଦେଇନାହାନ୍ତି ମା, ଏଇଭଳି ସମ୍ପର୍କରେ ବହୁ ଲୋକେ ସମାଜରେ ବନ୍ଧା ହେଇ ରହିଛନ୍ତି।
ଆପଣ ସେମିତି କାହିଁକି କହୁଛନ୍ତି କାକା?
ନିୟତି, ସବୁ ନିୟତିର ଖେଳରେ ମା, ସବୁ ନିୟତିର ଖେଳ। ହଉ ମା, ତମମାନେ ବହୁତ ଦୂରରୁ ଆସିଛ, ଯାଅ ଧୁଆ ଧୋଇ ରୁମକୁ ଯାଅ।
ପୁଅମାନଙ୍କର ଏଇ ନେଚରଟା ମୁଁ ଆଦୌ ପସନ୍ଦ କରେନି। ପ୍ରଥମେ ଅଣ୍ଡର ଏଷ୍ଟିମେଟ୍ କରନ୍ତି ଆଉ ତାପରେ ଡାଇଲଗ୍ ମାରି ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରନ୍ତି।
ବାପରେ ବାପ, ଏମିତିଆ ଝିଅ ବି ଆଜିକାଲି ଅଛନ୍ତି। ମତେ ବହୁତ ହୀନସ୍ତା କରି ପକେଇଲା। ଆଦି, ଆଜିଠୁ ସତର୍କ ରହ ବାବା, କେବେ କୌଣସି ଝିଅକୁ ଅଣ୍ଡର ଏଷ୍ଟିମେଟ୍ କରିବୁନୁ। ହଁ।
ଓ ଏଇ ସେଇଥିରେ। ହଁ।
ଆରେ ବାପରେ, ମୁଁ କ'ଣ କୋଉ ଝିଅ କଥା ଭାବୁ ଭାବୁ ମୋ ସ୍ତ୍ରୀ ଜାଣି ପକଉଛି? ହ୍ୟାଲୋ।
ହଁ ଆଦି, କୋଉଠି?
ଏଇ ରାସ୍ତାରେ ଯାଉଛି।
ରାସ୍ତାରେ ମାନେ ଏକ୍ଜାକ୍ଟଲି କୋଉଠି ପହଞ୍ଚିଲଣି କହୁନ?
ଏକ୍ଜାକ୍ଟଲି ଗୋଟେ ବ୍ଲାକ୍ କଲର ରାସ୍ତା ଅଛି, ଡାହାଣ ପଟେ ଗୋଟେ ନାଳଟେ ଅଛି, ବାଁ ପଟେ ଦି ଚାରିଟା ଗଛ, ଗୋଟେ ହଁ, ମହାବୀର ରିଚାର୍ଜ ସେଣ୍ଟର।
ହଉ, ଥାଉ ଥାଉ, ଏତେ ଡିଟେଲ୍ସ ଦେବା ଦରକାର ନାହିଁ।
ତମେ ମତେ ଡିଟେଲ୍ସ ପଚାରିଲ, ମୁଁ କହିଲେ କାଇଁ ରାଗୁଛ?
ହଉ, ଭଲ ହେଲା। ବୋଧେ କାର୍ ରିପେୟାରିଂଟା ବହୁତ ଜଲ୍ଦି ହେଇଗଲା।
ହଁ, ଗୋଟେ ଭଲ ମେକାନିକ ମିଳିଗଲା ତ, ସେଇପାଇଁ ଜଲ୍ଦି ହେଇଗଲା।
ହଉ ହଉ, ସେ କଥା ଛାଡ଼ିଲ। ଗୋଟେ କାମ କର, ତମେ ଘରକୁ ଚାଲି ଆସ, ନହେଲେ ତମେ ଯୋଉ ଭଳିଆ ଲୋକ, ଘରକୁ ନ ଆସି ସିଧା ଅଫିସ ପଳେଇବ।
ନାଇଁ ନାଇଁ, ମୁଁ ପୁରା ଡାଇରେକ୍ଟ ଘରକୁ ଯାଉଛି, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି।
ଶୁଣ, ମୁଁ କେତେବେଳଠୁ ଘରେ ପହଞ୍ଚି ସାରିଲିଣି। ମୁଁ, ମାଉସୀ ଆଉ ଶ୍ରୀ ଫାର୍ମ ହାଉସକୁ ଆସିଥିଲୁ, ବୁଝିଲ?
ଆଜ୍ଞା ମ୍ୟାଡ଼ାମ।
କ'ଣ ସେତେବେଳଠୁ ମ୍ୟାଡମ୍ ମ୍ୟାଡମ୍ କହୁଛ କହିଲ? ରଖୁଛି।
ବାଏ। ଓହୋ, ଏ ସ୍ତ୍ରୀ ମାନେ ବି ନା ବେଳେବେଳେ ଏମିତି କୋଶ୍ଚିନ୍ ପଚାରନ୍ତି, ମାନେ ମୁଣ୍ଡ ଖାଇଯାଆନ୍ତି।
ଏଠି ଠିଆ ହେଇକି କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ଏ ମା, କଥା କ'ଣ କି, ତୁ ସିନା ମୋତେ ଜୋର କରି ଏଠିକି ନେଇ ଆସିଲୁ, ହେଲେ ଏଠି ମୋତେ ଭାରି ଡର ଲାଗୁଛି, କେମିତି ମାଡ଼ି ମାଡ଼ି ପଡୁଛି।
ତୁ ସେତେବେଳଠୁ ଠିଆ ହେଇକି ଏଇସବୁ ଭାବୁଥିଲୁ? ମୁଁ ତ ଅଲଗା କଥା ଭାବୁଛି। ମୁଁ ଭାବୁଛି 2 ଦିନ କି 2 ମାସ ନୁହେଁ, ତୋର ବାକି ତକ ଜୀବନ ତୁ ମୋ ସାଙ୍ଗରେ ରହ।
ବାବାରେ ବାବା, ତୁ କ'ଣ ପାଗିଳି ହେଇଗଲୁ? ଝିଅ ଶାଶୁ ଘରେ କେହି କ'ଣ ରହନ୍ତି ଯେ ମୁଁ ସବୁଦିନ ପାଇଁ ରହିବି? ଅସ୍ଥି ବିସର୍ଜନ କାମଟା ସରିଗଲା ପରେ ରାଗିଣୀ ଆଉ ମୁଁ ଏଠୁ ଚାଲିଯିବୁ। ତୋ ଘରେ ସବୁଦିନ ରହିବାଟା କ'ଣ ଠିକ୍ ହବ? ଆଲୋ ମା ରିୟା, ପିଲାଟି ଦିନରୁ ଆଜି ଯାଏ ତୁ ମୋର ସବୁ କଥା ମାନିଛୁ। ଆଜି ଗୋଟେ କଥା କହିବି, ମାନିବୁ?
କୋଉ କଥା ମାଉସୀ?
ଆଉ କେଇଟା ଦିନର କଥା, ତମେ ଦି ଭଉଣୀ ଭଲରେ କଥାବାର୍ତ୍ତା କର। କେତେବେଳେ କ'ଣ ହବ କିଏ କହିବ? ହେଲେ ମୁଁ ଚାହୁଁଛି ଅସ୍ଥି ବିସର୍ଜନ ପୂର୍ବରୁ ତମେ ଦି ଭଉଣୀ ଭଲରେ କଥାବାର୍ତ୍ତା କର।
ମାଉସୀ, ତୁ ଭଲ କି ଜାଣିଛୁ ମୋର କିଛି ବି ଅସୁବିଧା ନାହିଁ। ମାଉସୀ, ତୁ ମୋତେ କ'ଣ କହିବାକୁ ଚାହୁଁଛୁ କହୁନୁ କାହିଁକି?
ନାଇଁ, ମୁଁ କ'ଣ କହୁଥିଲି କି, ଅସ୍ଥି ବିସର୍ଜନ ବେଳେ ପୁରୋହିତ ହୁଏତ ରାଗିଣୀକି ଖୋଜି ପାରନ୍ତି। ଯେତେ ଯାହା ହେଲେ ବି ସିଏ ଏ ଘରର ବଡ଼ ଝିଅ, ତୁ ଖରାପ ଭାବିବୁନି।
ବଡ଼ ଝିଅ? ବଡ଼ ଝିଅ କେମିତି ମାଉସୀ? ରାଗିଣୀ ଦିଦିଙ୍କ ମାଙ୍କ ସାଙ୍ଗରେ ଡାଡିଙ୍କ ବାହାଘର ହେଇନଥିଲା, ମୋ ମାମାଙ୍କ ସହିତ ହେଇଥିଲା। ଆଉ ତୁ ଯଦି ଶାସ୍ତ୍ର ଅନୁସାରେ ଦେଖିବୁ, ମୁଁ ତାଙ୍କ ବଡ଼ ଝିଅ। ଅସ୍ଥି ବିସର୍ଜନର
କଥାକୁ ନେଇ ଏ ରାଗିଣୀ କ'ଣ ଯେ କରି ବସିବ ମୁଁ ଜାଣିନି। ହେଲେ ମୁଁ ଚାହୁଁଛି କ୍ରିୟାକର୍ମ ବେଳେ ତମ ଦି ଜଣଙ୍କ ଭିତରେ ଯେମିତି କୌଣସି ଅଶାନ୍ତି ସୃଷ୍ଟି ନ ହଉ। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ମା, ଅସ୍ଥି ବିସର୍ଜନ ବେଳେ ତମେ ଦି ଜଣ ଯାକ ଯେମିତି କିଛି ଅଶାନ୍ତି ସୃଷ୍ଟି ନ କର।
ଓ ସୋନା, ତମ ବିଶାଲଙ୍କ ଚାମ୍ବରଟା ନା ବହୁତ ସୁନ୍ଦର, ଆଉ ତା ଅପେକ୍ଷା ତାଙ୍କ ପରଫର୍ମାନ୍ସ ନା ଆହୁରି ବଢିଆ, ଯାହାକୁ କହନ୍ତି high class performance, really top class. ଏତେ ସୁନ୍ଦର କାମ ଦେଖି I am highly impressed, really wonderful ୟାର, ୱାଓ, ଆମେଜିଂ।
ଏବେ କୁହ, ମୋ ଚଏସ୍ ଭଲ ନା ନାଇଁ?
ସତ କହୁଛି ସୋନା, ତମର ଏ ଅଫିସରେ ମତେ କାମ କରିବାକୁ ଖୁବ୍ ଭଲ ଲାଗିବ।
ଆଚ୍ଛା ଭିକି, ତମେ ତ ଏବେ ରେଗୁଲାର ଅଫିସ ଯିବ, ତମେ ଖୁବ୍ ଶୀଘ୍ର ଜାଣିଯିବ ଯେ ବିଶାଲଙ୍କର ଅଫିସରେ କେତେ ହକ୍ ଅଛି, ସବୁ କାମ ସିଏ ହିଁ କରନ୍ତି, ହେଲେ ସବୁତକ କ୍ରେଡିଟ୍ ନିଅନ୍ତି ଆଦି।
ହଁ ସୋନା, ଖାଲି କ'ଣ କ୍ରେଡିଟ୍? ବିଶାଲଙ୍କ କ୍ୟାବିନ୍ ଅପେକ୍ଷା ଆଦିଙ୍କ କ୍ୟାବିନ୍ ଆହୁରି ବଡ଼ ଆଉ ରିଚ୍, ଯାହାକୁ କହନ୍ତି ପୁରାପୁରି ଲାଭିସ୍।
ହଁ ବିକି, ହ୍ୟାଲୋ ହ୍ୟାଲୋ। ବିଶାଲଙ୍କର ଖାଲି ଗୋଟିଏ ପ୍ରୋବ୍ଲେମ, ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ତାଙ୍କୁ ସଂଗ୍ରାମ ବି କରିଆସେନି। ସେଥିପାଇଁ ତ ପଛରେ ପଡ଼ିଯାଆନ୍ତି, ଆଉ ଅନ୍ୟମାନେ ତାଙ୍କଠୁ ଆଗକୁ ବଢ଼ିଯାଆନ୍ତି। ହେଲେ ଆଉ ନୁହେଁ, ନିଜ ଅଧିକାର କେମିତି ଛଡ଼େଇକି ନିଆଯାଏ ସେ କଥା ମୁଁ ତାଙ୍କୁ ଶିଖେଇବି।
ଆଜ୍ଞା ଆଜ୍ଞା, ହଁ, ନାଇଁ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆଗେ ପ୍ରାଇସ୍ କୋଟ୍ କରିକି ଆମକୁ ମେଲ୍ କରିଦିଅନ୍ତୁ, ଆମେ ଚେକ୍ କରିକି ଯୋଉଟା ବେଷ୍ଟ ହେବ ଆପଣଙ୍କ ପାଇଁ କରିଦେବୁ। ଆଜ୍ଞା, ସେଟା କ'ଣ କହିବାକୁ ପଡ଼ିବ? ଠିକ୍ ଅଛି, ରହିଲି ରହିଲି। ହଁ, ରିୟା, ରିୟା, ଆରେ ରିୟା କୁଆଡ଼େ ଗଲ? ଶିବାନୀ, ରିୟା ଘରକୁ ଫେରିଲେଣି ନାଇଁ ଜାଣିଛୁ କି?
ମୁଁ ବାହାର ଲୋକଙ୍କର ଖବର ରଖେନି।
ମ୍ୟାଡ଼ାମ ବୋଧେ ଫେରିଲେ। ତମେ
ତମେ ଏଠି?
ଏଠି?
କୁହ, ତମର କ'ଣ କହିବାର ଅଛି ଆଗେ କହିଦିଅ, ତାପରେ ମୁଁ କହିବି।
ସେତେବେଳେ ପଚାରିଲି, ନାଁଟା ତ କହିଲେନି। ଆଚ୍ଛା, ମୋ ନାଁଟା ମନେ ଅଛି ନା ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିବି? ଓ ମ୍ୟାଡ଼ାମ, କୁଆଡ଼େ ହଜିଗଲ? କ'ଣ ପଚାରୁଛି ପରା।
ତମକୁ ଏଠି ଦେଖିକି ମୁଁ ଆଶ୍ଚର୍ଯ୍ୟ ଅଛି ଆଉ କନଫ୍ୟୁଜ ବି ଅଛି, ଆଉ ତମେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା ସବୁ ଗପୁଛ।
ଆଚ୍ଛା ଠିକ୍ ଅଛି, ମୁଁ ତମର ସବୁ କନଫ୍ୟୁଜନ ଦୂର କରିଦେଉଛି। ତମେ ବର୍ତ୍ତମାନ ମୋ ଘରର ଏଣ୍ଟ୍ରାନ୍ସରେ ଠିଆ ହେଇଛ, ଆଉ ମୁଁ ଆଦିତ୍ୟ ନାରାୟଣ ସିଂ ଦେବ, ଆଉ ମୁଁ ଏଇଠି ରୁହେ।
ଏଇଟା ତମ ଘର?
କାହିଁକି, ମାନେ ଏଇଟା ମୋ ଘର ହେଇପାରିବନି ନା କ'ଣ? ଆଚ୍ଛା, ଏସବୁ କଥା ଛାଡ଼, ତମେ ତମ ନାଁଟା କୁହ ଆଉ ଏଇଠିକି କାହିଁକି ଆସିଛ କୁହ। ଏତିକି କହିଦେଲେ ମୁଁ ତମର ସବୁ କନଫ୍ୟୁଜନ ଦୂର କରିଦେବି।
ରିୟା ଅଛି?
ରିୟା? ନାଇଁ, ରିୟା ତ ଏବେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। କାହିଁ, ତମେ ତ ରିୟାର ସାଙ୍ଗ। ଆକ୍ଚୁଆଲି ମୁଁ ରିୟାଙ୍କ ହଜବ୍ୟାଣ୍ଡ। ଆରେ ଇଏ ପୁଣି କୁଆଡ଼େ ହଜିଗଲେ?
ମୁଁ ରାଗିଣୀ ସାମନ୍ତ ସିଂହାର।
ଅସୁବିଧା ହେଇନି ଟି? ଘର ଠିକଣା ପାଇଗଲୁ ନା? ଆ ଭିତରକୁ ଆ। ଆଲୋ ମା, ରିୟା ଘର ମନକୁ ପାଉଛି ଟି?
ହଁ ଧାଇମା।
ଦି, ତମେ ଆସିଲେ ବହୁତ ଭଲ ଲାଗିଲା। He is my husband.